ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ରହୁଛି କୋର୍ଟରେ ଭ୍ୟାକାନ୍ସି, ତାର ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। କ'ଣ ସବୁ ଆସିଛି ପୋଷ୍ଟ ଏବଂ କେଉଁ ସବୁ ପୋଷ୍ଟ ଆସିଛି, ତା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଏଥିର ଅପଡେଟ୍। ଦେଖନ୍ତୁ, ନୋଟିଫିକେସନ୍ ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଛି, Office of the District Judge, Nayagarh ଏବଂ application for the post of invite eligible candidate from Group C post ଆସିଛି, ଷ୍ଟେନୋଗ୍ରାଫର ପୋଷ୍ଟ ଆସିଛି, junior clerk cum copyist post ଆସିଛି ଏବଂ ଜୁନିୟର ଟାଇପିଷ୍ଟ ପୋଷ୍ଟ ମଧ୍ୟ ଆସିଛି। ଏବଂ ଷ୍ଟେନୋଗ୍ରାଫର ଆପଣଙ୍କର ଏଥର ST category ଗୋଟିଏ ଭ୍ୟାକାନ୍ସି ଆସିଛି ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣଙ୍କର ଛଅଟି ଭ୍ୟାକାନ୍ସି ଆସିଛି। ତନ୍ମଧ୍ୟରୁ ଆପଣଙ୍କର ଓମେନ୍ ଦୁଇଟି ଆପ୍ଲାଏ କରିପାରିବେ। SC category ଆପଣଙ୍କର ଚାରୋଟି ଭ୍ୟାକାନ୍ସି ଅଛି, ତନ୍ମଧ୍ୟରୁ ଓମେନ୍ ଆପଣମାନେ ଗୋଟିଏ ଆପ୍ଲାଏ କରିପାରିବେ, ମାନେ ଗୋଟିଏ କୋଟା ଅଛି ତାଙ୍କର। ST category ସେପରି ପାଞ୍ଚଟିରୁ ଦୁଇଟି ଓମେନ୍ ରହିଛି ଭ୍ୟାକାନ୍ସି। SEBC କାଟାଗୋରୀରେ ତାଙ୍କର ଦୁଇଟିରୁ ଗୋଟିଏ ଭ୍ୟାକାନ୍ସି ରହିଛି। ତେଣୁ ଏପରି 17ଟି ପୋଷ୍ଟ ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପକାଇ ପାରିବେ। ଏବଂ ଜୁନିୟର ଟାଇପିଷ୍ଟ ଯେଉଁ ପୋଷ୍ଟ ଆସିଛି, UR କାଟାଗୋରୀରେ ତିନିଟି ଆପଣଙ୍କର ଭ୍ୟାକାନ୍ସି ଆସିଛି, ସେଥିରୁ ଗୋଟିଏ ଓମେନ୍ କୋଟାରେ ଆସିଛି। ଏସ୍ସିରେ ଗୋଟିଏ ଭ୍ୟାକାନ୍ସି, ଏସ୍ଟିରେ ମଧ୍ୟ ଦୁଇଟି ଭ୍ୟାକାନ୍ସି ଆସିଛି, ସେଥିରୁ ଗୋଟିଏ ଭ୍ୟାକାନ୍ସି ପକାଇ ପାରିବେ। ଏବଂ ତା ସହିତ SEBC କିଛି ଭ୍ୟାକାନ୍ସି ନାହିଁ ଏବଂ ଛଅଟି ଭ୍ୟାକାନ୍ସି ଟୋଟାଲ୍ ଉପରେ ଆସିଛି। ତେଣୁ ଯେଉଁମାନେ PWD, sports person, ex serviceman quota ରହିଲେ, ସେମାନେ ଆକର୍ଡ଼ିଂ ଟୁ ସେମାନଙ୍କର ନିଜ ସିଷ୍ଟମ୍ ଅନୁସାରେ ସେମାନେ ପକାଇ ପାରିବେ। ଏବଂ ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ସେଇଟା ଦେଖିବା। A candidate in order to eligible for the post of be a citizen of India, at least is a citizen of India, have passed +3 examination such as qualification equivalent. ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଓଡ଼ିଶା ଭାରତର ଜଣେ ନାଗରିକ ହୋଇଥିବା ଦରକାର। ତା ସହିତ +3 କ୍ୱାଲିଫିକେସନ୍ ଆପଣମାନେ କ୍ୱାଲିଫିକେସନ୍ ହୋଇଥିବା ଦରକାର ଏବଂ ତା ସହିତ ଆପଣମାନେ ଗୋଟେ DCA ବା PGDCA ଯେଉଁ ରହିଲା, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହା ମଧ୍ୟ କୋର୍ସ କରିଥିବା ଦରକାର। କାରଣ ଯେହେତୁ ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନେ ଗୋଟେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ କିମ୍ବା କପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ରହିବେ, ତେଣୁ ଆପଣଙ୍କ ନିଶ୍ଚିନ୍ତ ଭାବରେ କମ୍ପ୍ୟୁଟର ନଲେଜ ଜାଣିବା ଦରକାର। ଏବଂ ତା ସହିତ ଗୋଟେ ଯେଉଁ କମ୍ପ୍ୟୁଟର ନଲେଜ ଆପଣ ଜାଣିଥିବେ, ତାହା ସବୁ ରେକଗ୍ନାଇଜ୍ କରିବା ପାଇଁ ଆପଣମାନେ ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରୁ ସାର୍ଟିଫିକେଟ୍ ପାଇଥିବା ଦରକାର। ତା ସହିତ ଆପଣଙ୍କର ବୟସ ସୀମା 18ରୁ 38 ବର୍ଷ ହେଇଥିବା ଦରକାର, କିନ୍ତୁ ତାପରେ ବୟସ ସୀମା ମଧ୍ୟ ରିଲାକ୍ସେସନ୍ ରହିବ ଆକର୍ଡ଼ିଂ ଟୁ କାଟାଗୋରୀ ଅନୁସାରେ। ତା ସହିତ ଆପଣମାନେ ସପ୍ତମ ଶ୍ରେଣୀରେ ଓଡ଼ିଆ ପଢ଼ିଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, be a sound of health, good physical. Stenographer ପକାଇବା ପାଇଁ ସେମାନେ ଗୋଟେ ମିନିଟ୍ରେ ସର୍ଟ ହ୍ୟାଣ୍ଡରେ 80ଟା ୱାର୍ଡ଼ ଟାଇପ୍ କରିବେ, ତା ସହିତ 40ଟା ନର୍ମାଲ୍ ୱାର୍ଡ଼ ଟାଇପ୍ କରିବେ। କିନ୍ତୁ ଯେଉଁମାନେ ଟାଇପିଷ୍ଟ ହେବାକୁ ଚାହୁଁଛନ୍ତି, ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଟାଇପ୍ କରିବେ ଏବଂ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ଆପଣ ନଥିବ। ତେଣୁ ଦେଖିବା ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି। ଜାଣିଥିବେ ଯେ ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତ ଏକ୍ଜାମିନେସନ୍ର ଫିଜ୍କୁ ଫ୍ରି କରିଦେଇଛନ୍ତି ଏବଂ ମ୍ୟାକ୍ସିମମ୍ ଏକ୍ଜାମିନେସନ୍। ତେଣୁ ଏଠି କୌଣସି ପଇସା ଲାଗିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ସିଲାବସ୍ ଯଦି କଥା ଆଲୋଚନା କରିବା, ଆପଣମାନଙ୍କର ଇଂଲିଶରେ 100 ମାର୍କ କୋଶ୍ଚିନ୍ ଆସିବ, 2 ଘଣ୍ଟା ସମୟ ଦିଆଯିବ, କ୍ୱାଲିଫାଇଂ ନେଚର୍ ରହିବ। ଏବଂ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଷ୍ଟେନୋଗ୍ରାଫରେ ଆପଣଙ୍କର 50ଟି ମାର୍କର କୋଶ୍ଚିନ୍ ଆସିବ, 15 ମିନିଟ୍ ଦିଆଯିବ। ଏବଂ ଟାଇପ୍ ରାଇଟିଂ ଟାଇପ୍ ଫର୍ ଟାଇପିଷ୍ଟରେ 50 ମାର୍କ ଆସିବ, 10 ମିନିଟ୍ ଦିଆଯିବ। ସେହିପରି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ 100 ମାର୍କ ଆସିବ, ଆପଣଙ୍କୁ ସେଥିରେ ଘଣ୍ଟେ ସମୟ ଦିଆଯିବ। ଭାଇବା ଭଏସ୍ରେ ଆପଣଙ୍କୁ 35 ମିନିଟ୍ ସମୟ ଦିଆଯିବ। ସେହିପରି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆମେ ଯଦି ଆଲୋଚନା କରିବା, ସେମ୍ ଇଂଲିଶରେ 100 ମାର୍କକୁ 2 ଘଣ୍ଟା, ତା ସହିତ ଏରିଥମେଟିକ୍ ଗଣିତ ଆସିବ 100 ମାର୍କରୁ ଘଣ୍ଟାଟେ ଏବଂ ଜେନେରାଲ ନଲେଜ ଆସିବ 100 ମାର୍କକୁ ଘଣ୍ଟାଟେ। ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟା ପ୍ରାକ୍ଟିକାଲ ହେବ, କେତେ ଜାଣିଛନ୍ତି କେତେ ଜାଣିନାହାନ୍ତି ତାହା ଉପରେ ଆପଣମାନେ ପରୀକ୍ଷା ଦେବେ। ଏବଂ ଭାଇବା ଭଏସ୍ ଆପଣଙ୍କର ମୌଖିକ ଯେଉଁ ରହିଲା ଆପଣଙ୍କୁ ପଚରାଯିବ 45 ମାର୍କର। ଏବଂ ସିଲାବସ୍ ଯଦି କଥା ଆଲୋଚନା କରିବା, ଆପଣଙ୍କୁ ଇଂଲିଶରେ ଗୋଟେ ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଇଂଲିଶରେ ଲେଖିବାକୁ ପଡ଼ିବ। ତା ସହିତ ଆପଣ କ'ଣ କରିବେ ନା ଲେଟରଟେ ମଧ୍ୟ କିମ୍ବା ଆପ୍ଲିକେସନଟେ ମଧ୍ୟ ଇଂଲିଶରେ ଲେଖିବେ। ତା ସହିତ ଓଡ଼ିଆ ପ୍ୟାସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ ଏବଂ ଇଂଲିଶ ପ୍ୟାସେଜକୁ ମଧ୍ୟ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ସମରି ମଧ୍ୟ ଇଂଲିଶ ପ୍ୟାସେଜରେ ଲେଖିବେ, ଏହିପରି ଭାବରେ ଲେଖିବେ। ସେହିପରି ଯଦି ଦେଖିବା ଏରିଥମେଟିକ୍ର ଆମେ ଆପଣମାନେ ଲସାଗୁ, ଗସାଗୁ, ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ ଏବଂ ତା ସହିତ ଶତକଡ଼ା, ଲାଭ କ୍ଷତି, ମିଶ୍ରଣ, ଆପଣଙ୍କର ହାରାହାରି ଏବଂ ରେଟ୍, ଟ୍ୟାକ୍ସେସ୍, ଇନ୍ସୁରାନ୍ସ, ଆପଣଙ୍କର ବର୍ଗ, ଘନ, ଆପଣଙ୍କର ମାପ, ପରିମାପ, ସମୟ, ଦୂରତା, କାର୍ଯ୍ୟ, ଏ ପ୍ରକାର ଯେଉଁ ରହିଲା ଗଣିତ, ଏଥିରୁ ସମସ୍ତ କୋଶ୍ଚିନ୍ ଆସିବ। ଏବଂ ଜେନେରାଲ ନଲେଜରେ ଯାହା ବି କରେଣ୍ଟ ସବୁ ସବଜେକ୍ଟ ମ୍ୟାଟର ବା କରେଣ୍ଟ ରହୁଛି ତାହା ମଧ୍ୟ ଆସିବ।